ଓଡ଼ିଶା ବିଧାନସଭା ଇତିହାସରେ ପ୍ରଥମ ଥର ଜଣେ ମହିଳା ବାଚସ୍ପତିଙ୍କୁ ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ ଅସମ୍ମାନିତ କରିଛନ୍ତି, ପୁଣି ପବିତ୍ର ଗୃହ ଭିତରେ।
ଲଜ୍ଜାଜନକ।
ଦର୍ଶକ ବନ୍ଧୁ, ଆଜିର ଦିନକୁ ଏଇଥିପାଇଁ ସମସ୍ତେ ମନେ ରଖିବା ଉଚିତ, ଜାଣିବା ଉଚିତ ଯେ ଭାରତୀୟ ଜନତା ପାର୍ଟିର ସଂସ୍କାର କ'ଣ, ଭାରତୀୟ ଜନତା ପାର୍ଟିର ନେତୃତ୍ୱ ନେଉଥିବା, ଭାରତୀୟ ଜନତା ପାର୍ଟିରେ କାମ କରୁଥିବା, ଭାରତୀୟ ଜନତା ପାର୍ଟିରୁ ନିର୍ବାଚିତ ହେଇକି ବିଧାନସଭା ଭିତରକୁ ଆସିଥିବା ତମାମ ସଦସ୍ୟମାନେ କୁ କୋଉଭଳି ଭାବେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ମାନେ ସଂସ୍କାର ଦେଇଛନ୍ତି, ଆଜିର ଦିନରୁ ଦର୍ଶକ ବନ୍ଧୁ ସ୍ପଷ୍ଟ ଭାବେ ବାରି ହେଇଯାଉଛି। ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ମହିଳା ବାଚସ୍ପତି ମାନ୍ୟବର ପ୍ରମିଳା ମଲ୍ଲିକଙ୍କୁ ଆଜି ଯେଉଁଭଳି ଭାବେ ଗୃହ ଭିତରେ ଡାଲି ଫୋପାଡ଼ିକି ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ ଅପମାନିତ କରିଛନ୍ତି, ଅସମ୍ମାନିତ କରିଛନ୍ତି, ଏଇ କଥାକୁ ଦର୍ଶକ ବନ୍ଧୁ କୌଣସି ଓଡ଼ିଶାବାସୀ, କୌଣସି ମହିଳା ଗ୍ରହଣ କରିପାରୁନାହାନ୍ତି।
ଛି ଛି କରୁଛନ୍ତି, ସାରା ରାଜ୍ୟବାସୀ ଛି ଛି କରୁଛନ୍ତି।
ଦର୍ଶକ ବନ୍ଧୁ, ଆଜି ଭାରତୀୟ ଜନତା ପାର୍ଟି ବାସ୍ତବରେ ତାର ଅସଲ ଚିତ୍ରକୁ ପୁଣି ଥରେ ଓଡ଼ିଶାରେ ଦେଖେଇ ଦେଇଛି। ଦର୍ଶକ ବନ୍ଧୁ, ଆପଣଙ୍କର ମନେ ଥିବ ଏବେ ଏବେ ଘଟଣା ମଣିପୁରରେ ଘଟିଛି। କୋଉଭଳି ଭାବେ ମହିଳାମାନଙ୍କ ପ୍ରତି ମଣିପୁରରେ ଭାରତୀୟ ଜନତା ପାର୍ଟିର ସରକାର ସମ୍ମାନ ଜଣାଉଥିଲା, ଏ କଥା ଆପଣ ଭୁଲି ନାହାନ୍ତି, ଯାହାକୁ ନେଇକି ସଂସଦରେ ମଧ୍ୟ ଅନାସ୍ଥା ପ୍ରସ୍ତାବ ଆସିଥିଲା ଭାରତୀୟ ଜନତା ପାର୍ଟି ସରକାର ବିରୋଧରେ। ତାଠୁ ଆଉ ବଡ଼ ଦୁର୍ଭାଗ୍ୟଜନକ କିଛି ସୁଧାଂଶୁ ବାବୁ ନ ହେଇପାରେ।
ସୁନୀଲ ବାବୁ, 100ରୁ ଅଧିକ ମଣିପୁରରେ ଲୋକମାନେ ମରିଗଲେ।
ୟେସ୍।
3 ମାସ ବିତିଗଲା, ନା ଦେଶର ପ୍ରଧାନମନ୍ତ୍ରୀ ବୁଲିବାକୁ ଗଲେ, ନା ସ୍ୱରାଷ୍ଟ୍ର ମନ୍ତ୍ରୀ ସେଥିରେ ହସ୍ତକ୍ଷେପ କଲେ।
ନାଇଁ, ମହିଳାମାନଙ୍କୁ କୋଉଭଳିଆ ଅସମ୍ମାନିତ କରାଉଥିଲା, ବିଚ ରାସ୍ତାରେ କୋଉଭଳିଆ ଭାବେ ମହିଳାମାନଙ୍କୁ ଉଲଗ୍ନ କରିକି ଚଲାଉଥିଲା, ଏ କଥାକୁ କେହି ଭୁଲି ନାହାନ୍ତି।
ଅସମ୍ମାନ କରାଗଲା, ଲଜ୍ଜା ଲାଗିବା କଥା, ଶିଖେଇବା ଦରକାର ଏଇ ବିଜେପିର ବିଧାୟକ ମାନେ ଏଠାକାର।
ଦର୍ଶକ ବନ୍ଧୁ, ଏବେ ଏବେ ଏଇ 2-4 ଦିନ 5 ଦିନ ତଳେ ସଂସଦ ଭିତରେ ମହିଳା ସଂରକ୍ଷଣ ବିଲ୍ ଆଣିକି ଲମ୍ବା ଲମ୍ବା ଭାଷଣ ମାରୁଥିଲେ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ମାନେ।
ସୁନୀଲ ବାବୁ, କେନ୍ଦ୍ରମନ୍ତ୍ରୀ ମାନେ କୁଆଡ଼େ ରାଜ୍ୟ ରାଜ୍ୟ ବୁଲିକି ମହିଳା ସଶକ୍ତିକରଣରେ ଲମ୍ବା ଚଉଡ଼ା ଭାଷଣ ବି ଦଉଛନ୍ତି।
ୟେସ୍।
ଲଜ୍ଜା ଲାଗିବା କଥା ଏଭଳି କାର୍ଯ୍ୟକଳାପ ଦେଖିଲେ।
କିନ୍ତୁ ଆଜି ଦର୍ଶକ ବନ୍ଧୁ, ଜୟନାରାୟଣ ବାବୁଙ୍କ ନେତୃତ୍ୱରେ ଯେତିକ ସଦସ୍ୟ ବିଧାନସଭାରେ ଭାରତୀୟ ଜନତା ପାର୍ଟିର ଅଛନ୍ତି, ସେମାନେ ତାଙ୍କର ବ୍ୟକ୍ତିଗତ ଆକ୍ରୋଶ ସୁଝେଇବା ପାଇଁ, ରାଗ ସୁଝେଇବା ପାଇଁ ଜଣେ ରାଜ୍ୟର ପ୍ରଥମ ମହିଳା ବାଚସ୍ପତି, ଜଣେ ଶୃଙ୍ଖଳିତ ବାଚସ୍ପତି, ତାଙ୍କ ଉପରକୁ ଆପଣ ଡାଲି ମାଡ଼ କରିବେ? ଆଉ ଆପଣଙ୍କୁ ଯେତେବେଳେ ସସ୍ପେଣ୍ଡ କରାଯାଉଛି, ଆପଣ ଗଣମାଧ୍ୟମରେ କ'ଣ କହୁଛନ୍ତି ଯେ ତତ୍କାଳୀନ ମନ୍ତ୍ରୀ ଥିଲାବେଳେ, ସେ ପୂର୍ବରୁ ମନ୍ତ୍ରୀ ଥିଲାବେଳେ ଡାଲି ଦୁର୍ନୀତିରେ ସମ୍ପୃକ୍ତ ଥିଲେ, ଯେଉଁଥିପାଇଁ ତାଙ୍କୁ ଡାଲି ଉପହାର ଆମେ ଦେବୁ।
ସୁନୀଲ ବାବୁ, ଯଦି ଭାରତୀୟ ଜନତା ପାର୍ଟି ଏଭଳି ଅଭିଯୋଗ କରେ, ତାହେଲେ ଆମେ ତ କହିବା 2002 ମସିହା ଗୋଧ୍ରା ହତ୍ୟାକାଣ୍ଡ ଯେ ହେଇଥିଲା, ସେଠି ତ ସେତେବେଳେ ଯିଏ ମୁଖ୍ୟମନ୍ତ୍ରୀ ଥିଲେ, ବର୍ତ୍ତମାନ ଯିଏ ପ୍ରଧାନମନ୍ତ୍ରୀ ଅଛନ୍ତି ନରେନ୍ଦ୍ର ମୋଦି, ତ ସେତେବେଳେ ଅଭିଯୁକ୍ତ ଥିଲେ। ଦେଶର ପ୍ରଧାନମନ୍ତ୍ରୀ ଥିବା ଅଟଳ ବିହାରୀ ବାଜପେୟୀ ଯାଇକି କହିଥିଲେ, ରାଜଧର୍ମ କ'ଣ ଶିଖେଇଥିଲେ ଦେଶର ପ୍ରଧାନମନ୍ତ୍ରୀ ବର୍ତ୍ତମାନର ଯିଏ ନରେନ୍ଦ୍ର ମୋଦି ଅଛନ୍ତି। ସେ କ'ଣ ଦେଶର ପ୍ରଧାନମନ୍ତ୍ରୀ ହେଲେନି? ନା ଏବେ କିଏ କହୁଛି ନା ଏବେ କିଏ କ'ଣ ପ୍ରଧାନମନ୍ତ୍ରୀ ବୋଲି ମାନେ ଚାରିକୋଣ ମାପ, ବାଚସ୍ପତିଙ୍କର କିଛି ମାନ ସମ୍ମାନ ଇଜ୍ଜତ ନାହିଁ, ତାଙ୍କର କିଛି ଗାରିମା ନାହିଁ।
ପ୍ରଧାନମନ୍ତ୍ରୀଙ୍କ କଥା ସୁଧାଂଶୁ ବାବୁ। ନାଇଁ, ଯିଏ ରାଜ୍ୟ ସଭାପତି ଅଛନ୍ତି ଡକ୍ଟର ମନମୋହନ ସାମଲ, ସରି, ମନମୋହନ ସାମଲ ଯିଏ ରାଜ୍ୟ ସଭାପତି ଅଛନ୍ତି, ସେ ରାଜ୍ୟ ସଭାପତି ଯେତେବେଳେ ମନ୍ତ୍ରୀ ଥିଲେ ସୁଧାଂଶୁ ବାବୁ, ଦିଲ୍ଲୀର ଓଡ଼ିଶା ନିବାସରେ କ'ଣ ହଉଥିଲା ଏଇ କଥା ଏବେ ଯଦି ଚର୍ଚ୍ଚା କରାଯିବ,
ଲଜ୍ଜା ଲାଗୁନି? ଲଜ୍ଜାଜନକ କଥା କୁହନ୍ତୁ ନାହିଁ। କୁହାଯିବ ଯେ ଆପଣ କାହିଁକି ନା ସଭାପତି ହେଲେ?
ଭାରତୀୟ ଜନତା ପାର୍ଟିର ନେତୃତ୍ୱ ମାନେ ମନମୋହନ ସାମଲକୁ ରାଜ୍ୟ ସଭାପତିରୁ କାଢିଦେବେ କି?
ନା, କୁହାଯିବ ନା, ନାଇଁ ନା, ମନମୋହନ ସାମଲକୁ ବର୍ତ୍ତମାନ ପଚରା ଯାଉଛି କି ଯେ ଆପଣ ଏଭଳି ଏକ ଘୃଣ୍ୟ କାମ କରିଥିଲେ, ଆପଣଙ୍କ ନାଁରେ ଅଭିଯୋଗ ଥିଲା, ଆପଣ କିଭଳି ଭାବେ ସଭାପତି ହେଲେ? ଅଛି ଜୟନାରାୟଣ ବାବୁଙ୍କର ସେ ପ୍ରଶ୍ନ ପଚାରି ପାରିବେ।
ଯଦି ଦର୍ଶକ ବନ୍ଧୁ, ଯଦି ଆପଣ ଖୋଳା ଖୋଳି ହେବେ, ଗୁହି ଖୋଳା ଖୋଳି ଯଦି ହେବେ, ତାହେଲେ ଆପଣଙ୍କର ମଧ୍ୟ ବହୁତ ବାହାରିବ, ଅନ୍ୟମାନଙ୍କର ମଧ୍ୟ ବହୁତ ବାହାରିବ। କିନ୍ତୁ ପବିତ୍ର ବିଧାନସଭା ଭିତରେ ଜଣେ ସଦସ୍ୟଙ୍କର ଆଚରଣ ଉଚ୍ଚାରଣ କୋଉଭଳି ଭାବେ ହେବା ଦରକାର, ଯଦି ତାକୁ ସେମାନେ ସଠିକ ଢଙ୍ଗରେ ନ ଲିଭେଇବେ, ଲୋକମାନେ କ'ଣ କହିବେ? ଏ ବାବୁଙ୍କୁ ଆମେ ବିଧାନସଭା କ'ଣ ପାଇଁ ପଠେଇଥିଲୁ? ବାଚସ୍ପତିଙ୍କ ଉପରକୁ ଡାଲିମାଡ଼ କରିବା ପାଇଁ? ମୁଁ ଆଜି ପଚାରିବା ପାଇଁ ଚାହେଁ ଯେ ଯୋଉ ଦୁଇ ଜଣ ସଦସ୍ୟ ଆଜି ସସ୍ପେଣ୍ଡ ହେଇଛନ୍ତି, ତାଙ୍କ ନିର୍ବାଚନ ମଣ୍ଡଳୀରେ ସାଧାରଣ ଲୋକ ତାଙ୍କୁ ଡାଲି ମାଡ଼ କରିବା ପାଇଁ ବିଧାନସଭାକୁ ପଠେଇଛନ୍ତି। ବିଧାନସଭା 2-4 ଦିନ ହେଲା ଚାଲିଲାଣି, ତାଙ୍କ ଅଞ୍ଚଳର କୋଉ କଥା, କୋଉ ପ୍ରସଙ୍ଗ, କୋଉ ସାଧାରଣ ଲୋକଙ୍କ କଥା ଏମାନେ ବିଧାନସଭାରେ ଆଲୋଚନା କରୁଛନ୍ତି? ଦର୍ଶକବନ୍ଧୁ, ଏମାନେ ଆଲୋଚନା କରିବେ ନା। ଏମାନଙ୍କର ଟାର୍ଗେଟ ବାଚସ୍ପତି। ବାଚସ୍ପତିଙ୍କୁ ଟାର୍ଗେଟ କଲେ, ଡାଲି ମାଡ଼ କଲେ, ସନ୍ଧ୍ୟା ସାରା ପ୍ରାଇମ୍ ଟାଇମ୍ରେ ଏମାନେ ଚର୍ଚ୍ଚାରେ ରହିବେ।
ଲଜ୍ଜା ଲାଗୁନାହିଁ?
ଦର୍ଶକବନ୍ଧୁ, ପ୍ରଚାର ସର୍ବସ୍ୱ ପାର୍ଟି ଭାରତୀୟ ଜନତା ପାର୍ଟି ସବୁବେଳେ ଏଇଭଳି ଭିନ୍ନ ଭିନ୍ନ ଉପାୟ ତିଆରି କରେ ଯେ ସେ କୋଉଭଳି ଭାବେ ମିଡ଼ିଆରେ ଅଧିକ ଚର୍ଚ୍ଚିତ ଏବଂ ଅଧିକ ଶିରୋନାମାରେ ରହିବେ। ଆସନ୍ତାକାଲିର ହେଡ଼ଲାଇନ୍ସ କ'ଣ ହେବ ଦର୍ଶକବନ୍ଧୁ? ଯେ ବାଚସ୍ପତି, ପ୍ରଥମ ମହିଳା ବାଚସ୍ପତି ପ୍ରମିଳା ମଲ୍ଲିକଙ୍କୁ ବିଜେପି ସଦସ୍ୟଙ୍କ ଡାଲିମାଡ଼। ଏହା ତ ଦର୍ଶକବନ୍ଧୁ ଆସନ୍ତାକାଲିର ହେଡ଼ଲାଇନ୍ସ ଏମାନେ ସନ୍ଧ୍ୟା 7ଟାରେ ତିଆରି କରୁଛନ୍ତି। ଥରେ ଚିନ୍ତା କରନ୍ତୁ ଦର୍ଶକବନ୍ଧୁ, ଏମାନେ କୋଉ ଧରଣର, ଏମାନେ କୋଉ ଭଳି ଭାବରେ ଜନସେବକ ଭାବେ ଏମାନେ ବିଧାନସଭା ଭିତରକୁ ଆସିଛନ୍ତି ଲୋକଙ୍କ ପାଇଁ କାମ କରିବା ପାଇଁ। ମୋର ଯଥେଷ୍ଟ ସମ୍ମାନ ଅଛି ଭାରତୀୟ ଜନତା ପାର୍ଟିର ସଦସ୍ୟମାନଙ୍କ ପ୍ରତି। ଯଦି ଏମାନେ ଅନ୍ୟ କାହାର ପୂର୍ବ କାହାଣୀ ଯଦି ଆଣିବେ, ଭାରତୀୟ ଜନତା ପାର୍ଟିର ଏଭଳି ଅନେକ କାହାଣୀ ଅଛି ଯାହାକୁ ନେଇକି ବିତର୍କ ଚର୍ଚ୍ଚା ମଧ୍ୟ କରିହେବ। ଏଥିରେ ଭାରତୀୟ ଜନତା ପାର୍ଟିକୁ ବହୁତ କ୍ଷତି ସହିବାକୁ ପଡ଼ିବ। ଯଦି ଏଇ କଥା କହିକି ଜଣେ ମାନ୍ୟବର ବିଧାନସଭାର ବାଚସ୍ପତିଙ୍କୁ, ପ୍ରଥମ ମହିଳା ବାଚସ୍ପତିଙ୍କୁ ଯଦି ଏଭଳି ଅସମ୍ମାନିତ କରାଯିବ, ଅପମାନିତ କରାଯିବ, ଓଡ଼ିଶାବାସୀ, ଓଡ଼ିଶାର ତମାମ ମହିଳା କେବେ କ୍ଷମା ଦେବେ? ଅର୍ଥାତ୍ ଦର୍ଶକବନ୍ଧୁ, ଭାରତୀୟ ଜନତା ପାର୍ଟି ଆଜି ପ୍ରମାଣିତ କରିଦେଲା ଓଡ଼ିଶା ବିଧାନସଭାରେ ଯେ ଆମେ ହେଉଛୁ ମହିଳା ବିରୋଧୀ, ଆମେ ହେଉଛୁ ମହିଳା ସଂସ୍କାରୀ ନୁହେଁ, ଆମର ଭିତରେ ସେ ସଂସ୍କାର ନାହିଁ, ଆମେ ମହିଳାମାନଙ୍କୁ ସମ୍ମାନ ଦେଇପାରିବୁ। ଯେଉଁଥିପାଇଁ ଦର୍ଶକବନ୍ଧୁ ଏମାନେ ବାରମ୍ବାର ଲଜ୍ଜିତ ହେଇଛନ୍ତି। ଏମାନେ ବାହାରେ ଏବଂ ଘର ଭିତରେ ମହିଳାମାନଙ୍କୁ କେତେ ସମ୍ମାନ ଦିଅନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ ଭଲ ଭାବେ ଜାଣିଛନ୍ତି।
ନିଶ୍ଚିତ ଭାବେ।
ଏଥିରୁ ଯଦି କ୍ଷାନ୍ତ ନ ରୁହନ୍ତି, ସାଧାରଣ ଲୋକ ଭାରତୀୟ ଜନତା ପାର୍ଟିକୁ ପ୍ରଶ୍ନ ପଚାରି ପଚାରି ନାକେଦମ କରିଦେବେ। ସୁଧାଂଶୁ।